ମୋ ପାଖରେ ସେଭଳି କିଛି ଖବର ନାହିଁ। ଯଦି ସେଭଳି କିଛି ହେଇଥିବ, ସେ ବିଷୟରେ ନିଶ୍ଚୟ ମୁଁ ଧ୍ୟାନ ଦେବି, କିନ୍ତୁ ସେ କଥା ଇସ୍ୟୁ ନୁହେଁ। ଏ କଥା 10 ଦିନ, 15 ଦିନ, 20 ଦିନ ହେଲା ଚର୍ଚ୍ଚା ମାର୍କେଟରେ ଅଛି। ଆପଣମାନେ କେତେ ତାକୁ ଦେଖେଇଛନ୍ତି, କହିଛନ୍ତି, ଆପଣ ଚତୁର୍ଥ ସ୍ତମ୍ଭ କେତେ ଆକ୍ଟିଭ ରୋଲ୍ ନେଇଛି, ଆପଣମାନେ ସେ ବିଷୟରେ ଧ୍ୟାନ ଦିଅନ୍ତୁ। ଆମେ ଆମ କଥା ଧ୍ୟାନ ଦେବୁ, ଆମ ଇଣ୍ଟରନାଲ କଥା ଆମେ ବୁଝିଦେବୁ, କିଛି ଅସୁବିଧା ନାହିଁ। ବୁଦ୍ଧିଜୀବୀ ମହଲଠୁ ଆରମ୍ଭ କରି ସାଧାରଣ ଲୋକ ପର୍ଯ୍ୟନ୍ତ ଇଏ ଓଡ଼ିଶାରେ ଚର୍ଚ୍ଚା, ଆଲୋଚନା, ଡିବେଟ୍, ଲୋକଙ୍କ ଭିତରେ ଚର୍ଚ୍ଚା ଆଲୋଚନା ଇଏ ଆରମ୍ଭ ହେଲାଣି। ଏ ଆଲୋଚନା ସମସ୍ତଙ୍କୁ ପ୍ରଭାବିତ କରିଛି ଏବଂ ଏଥିରେ ଯେଉଁ ବ୍ୟବସ୍ଥା ଯିଏ ସିଏ ମୁଖ୍ୟମନ୍ତ୍ରୀ ଏ ବିଷୟରେ ସ୍ପଷ୍ଟ କରନ୍ତୁ ଏବଂ ଆଇନର ପରିଷଦ, ଆଇନର ଉର୍ଦ୍ଧ୍ୱରେ କେହି ନୁହନ୍ତି, ବ୍ୟବସ୍ଥାର ଉର୍ଦ୍ଧ୍ୱରେ କେହି ନୁହନ୍ତି। ଏ ବ୍ୟବସ୍ଥା ଭିତରେ ରହିକି ଯେଉଁ ଲକ୍ଷ୍ମଣ ରେଖା ଅଛି, ସେ ଲକ୍ଷ୍ମଣ ରେଖା ଅତିକ୍ରମ କରିବା ଉଚିତ ନୁହେଁ। ରାଜନୀତି କରିବାର ସମସ୍ତଙ୍କ ଅଧିକାର ଅଛି। ଯିଏ ଭାରତବର୍ଷର ଲୋକ, ସେ ରାଜନୀତି କରିପାରିବ, କିନ୍ତୁ ଯେଉଁ ବ୍ୟବସ୍ଥା ଦେଶରେ ଅଛି, ଯେଉଁ ସମ୍ବିଧାନ ଅଛି, ଆମ ଆଇନ କାନୁନ ଅଛି, ଆମ ପରମ୍ପରା ଅଛି, ସେ କଥାକୁ ମାନିକି ଚାଲିବାକୁ ପଡ଼ିବ। ତେଣୁ ରାଜନୀତି ଯିଏ କରିବ, ଚାକିରି କରିକି ରାଜନୀତି କରିପାରିବନି, ଚାକିରି ଛାଡ଼ିକି ରାଜନୀତି କରିବାକୁ ପଡ଼ିବ। ମୋ ପାଖରେ ସେଭଳି କିଛି ଖବର ନାହିଁ। ଯଦି ସେଭଳି କିଛି ହେଇଥିବ, ସେ ବିଷୟରେ ନିଶ୍ଚୟ ମୁଁ ଧ୍ୟାନ ଦେବି, କିନ୍ତୁ ସେ କଥା ଇସ୍ୟୁ ନୁହେଁ। ଏ କଥା 10 ଦିନ, 15 ଦିନ, 20 ଦିନ ହେଲା ଚର୍ଚ୍ଚା ମାର୍କେଟରେ ଅଛି। ଆପଣମାନେ କେତେ ତାକୁ ଦେଖେଇଛନ୍ତି, କହିଛନ୍ତି, ଆପଣ ଚତୁର୍ଥ ସ୍ତମ୍ଭ କେତେ ଆକ୍ଟିଭ ରୋଲ୍ ନେଇଛି, ଆପଣମାନେ ସେ ବିଷୟରେ ଧ୍ୟାନ ଦିଅନ୍ତୁ। ଆମେ ଆମ କଥା ଧ୍ୟାନ ଦେବୁ, ଆମ ଇଣ୍ଟରନାଲ କଥା ଆମେ ବୁଝିଦେବୁ, କିଛି ଅସୁବିଧା ନାହିଁ।